Welcome back to my channel. I hope ସମସ୍ତେ ବହୁତ ହି ଭଲରେ ଥିବେ। ସୋ ଚାଲନ୍ତୁ ଡିସ୍କସ୍ କରିବା କଣ୍ଟେମ୍ପରାରୀ ଇଣ୍ଡିଆନ୍ ଏଜୁକେସନ୍ର ୟୁନିଟ୍ 5। ସୋ ଫର୍ଷ୍ଟ କ୍ୱେଶ୍ଚନ୍ ଦେଖନ୍ତୁ, secondary school stage, its linkages with primary and higher secondary stages. Okay, introduction ଦେଖନ୍ତୁ। Secondary education is the stage after primary education and before higher education. So secondary education କୋଉଠି ଆସେ ଆପଣଙ୍କର ନା ପ୍ରାଇମେରୀ ଏଜୁକେସନ୍ର ପରେ ଏବଂ ହାୟର ଏଜୁକେସନ୍ର ବିଫୋର୍ରେ, ମାନେ ଆଗରୁ, ବୁଝିପାରୁଛନ୍ତି? ମାନେ କ'ଣ ଥାଏ ନା ଫାର୍ଷ୍ଟ ଆପଣଙ୍କ ପ୍ରାଇମେରୀ ଏଜୁକେସନ୍, ଦେନ୍ ଆପଣଙ୍କ ସେକେଣ୍ଡାରୀ, ଦେନ୍ ଆପଣଙ୍କର ହାୟର ସେକେଣ୍ଡାରୀ, ବୁଝିପାରିଲେ? ସୋ ସେଇଟା ହିଁ କହୁଛନ୍ତି କି ପ୍ରାଇମେରୀ ଏଜୁକେସନ୍ ପରେ ଆସିଲା ଆଉ ହାୟର ସେକେଣ୍ଡାରୀ ଏଜୁକେସନ୍ ପୂର୍ବରୁ ଆସିଲା। ଠିକ୍ ଅଛି, ସିମ୍ପଲ୍ ଜିନିଷ। So it generally includes classes 9 to 12. ଠିକ୍ ଅଛି, ଆପଣଙ୍କ 9, 10, 11 ଆଉ ଆପଣଙ୍କ 12। ଠିକ୍ ଅଛି, ଆପଣଙ୍କ ସେକେଣ୍ଡାରୀରେ ଗଲା 14ରୁ 18 ବର୍ଷ। ସୋ ଲିଙ୍କେଜ୍ ଦେଖନ୍ତୁ, secondary stage builds on basic skills like reading, writing and arithmetic learned in primary school. ଠିକ୍ ଅଛି, ସୋ ପ୍ରାଇମେରୀ ଆପଣ କ'ଣ କ'ଣ ଶିଖନ୍ତି? ଆପଣ ରିଡ଼ିଂ ଶିଖନ୍ତି, ରାଇଟିଂ ଶିଖନ୍ତି, ଆରିଥମେଟିକ୍ ଅଳ୍ପ ଅଳ୍ପ ଆପଣ ଶିଖିଥାନ୍ତି, ବେସିକ୍ ସ୍କିଲ୍ ଶିଖିଥାନ୍ତି। So develops critical thinking, reasoning, problem solving skills. ତ ଆପଣଙ୍କ କ୍ରିଟିକାଲ୍ ଥିଙ୍କିଂ ଡେଭଲପ୍ ହୁଏ, ରିଜନିଂ ଡେଭଲପ୍ ହୁଏ, ପ୍ରୋବ୍ଲେମ୍ ସଲଭିଂ ସ୍କିଲ୍ ଡେଭଲପ୍ ହୁଏ। ଆଉ କ'ଣ ନା in this stage conceptual development and personality development happens. Conceptual development ବି ହୁଏ, ପର୍ସନାଲିଟି ଡେଭଲପମେଣ୍ଟ ବି ହୁଏ, ବୁଝିପାରିଲେ? ସୋ ଆପଣଙ୍କ ପ୍ରାଇମେରୀ ଷ୍ଟେଜ୍ରେ କ'ଣ ହୁଏ ନା ସେକେଣ୍ଡାରୀ ଷ୍ଟେଜ୍ରେ ଆପଣଙ୍କର ବେସିକ୍ ସ୍କିଲ୍ ଯେମିତିକି ରିଡ଼ିଂ, ରାଇଟିଂ, ଏରିଥମେଟିକ୍ ଏସବୁ ଆପଣ ଶିଖନ୍ତି, ଲର୍ଣ୍ଣ ଇନ୍ ପ୍ରାଇମେରୀ ସ୍କୁଲ। ଠିକ୍ ଅଛି, ଦେନ୍ ଆପଣଙ୍କ critical thinking, reasoning, problem solving skill develop ହେଲା, କନସେପଚୁଆଲ୍ ଡେଭଲପମେଣ୍ଟ ହେଲା, ପର୍ସନାଲିଟି ଡେଭଲପମେଣ୍ଟ ହେଲା। ତାପରେ ଦେଖନ୍ତୁ higher secondary stage. So secondary stage prepares students to choose streams. ଠିକ୍ ଅଛି, ସୋ ହାୟର ସେକେଣ୍ଡାରୀ ଆପଣ କ'ଣ ଚୁଜ୍ କରିବେ ନା ଆପଣ ଆର୍ଟ୍ସରେ ଯିବେ କି କମର୍ସରେ ଯିବେ କି ସାଇନ୍ସରେ ଯିବେ। ଠିକ୍ ଅଛି, ଚୁଜ୍ କଲେ। ଆଉ କ'ଣ ଏହା ହେଲ୍ପ କରେ students to identify interest and career goals. ଠିକ୍ ଅଛି, ଆପଣଙ୍କ ଧରନ୍ତୁ ଇଚ୍ଛା ଅଛି ଟିଚର୍ ହେବା ପାଇଁ, ଠିକ୍ ଅଛି, ତ ଆପଣ ଆର୍ଟ୍ସ ନେଲେ ବା ସାଇନ୍ସ ନେଲେ ବା କମର୍ସ ନେଲେ। ଆପଣଙ୍କୁ ଡକ୍ଟର ହେବାର ଅଛି ତ ଆପଣ ସାଇନ୍ସ ନେବେ, ବୁଝିପାରୁଛନ୍ତି? ଏଇ ୱେରେ ଥାଏ। It provides subject knowledge required for higher secondary and competitive exams. ଠିକ୍ ଅଛି, ଆମକୁ ସବଜେକ୍ଟ ନଲେଜ ପ୍ରୋଭାଇଡ଼ କରେ ଯେଉଁଟାକି ଆପଣଙ୍କ ହାୟର ସେକେଣ୍ଡାରୀ ଆଉ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଆଉ କ'ଣ ନା it introduce vocational and technical education options. ଆପଣଙ୍କୁ ଭୋକେସନାଲ୍ ଆଉ ଟେକ୍ନିକାଲ୍ ଏଜୁକେସନ୍ ଅପସନ୍ ବି ଇଣ୍ଟ୍ରୋଡ୍ୟୁସ୍ କରିଥାଏ। କନକ୍ଲୁଜନ୍ ଦେଖନ୍ତୁ, the secondary stage act as a connecting link between elementary and higher secondary education. Secondary stage ଟା ଆପଣଙ୍କର ଗୋଟେ କନେକ୍ଟିଂ ଲିଙ୍କ କାହା କାହା ଭିତରେ ନା ଏଲିମେଣ୍ଟାରୀ ଏଜୁକେସନ୍ ଆଉ ହାୟର ସେକେଣ୍ଡାରୀ ଏଜୁକେସନ୍ ଭିତରେ ଗୋଟେ connecting link. It prepare students for future education life. ତ ପିଲାମାନଙ୍କୁ ଫ୍ୟୁଚର୍ ଏଜୁକେସନ୍ ଲାଇଫ୍ ପାଇଁ ଏହା ପ୍ରିପେୟାର କରିଥାଏ। ତାପରେ ଦେଖନ୍ତୁ ପିଲାମାନେ, ଏମ୍ସ ଦେଖିବା, aims of secondary school stages of education. ଠିକ୍ ଅଛି, to bring all round development among the learners. ଦେଖନ୍ତୁ, ଏ ଯେ ଏମ୍ ଦେଇଛି ନା, ଆପଣ ତ ସେକେଣ୍ଡାରୀ ସ୍କୁଲ ଷ୍ଟେଜେସ୍ ବିଷୟରେ ପଢ଼ିଲେ ଆପଣ, ତ ସେଠୁ ବି ଆପଣ ଟିକେ ଆଡ଼୍ କରିଦେଇ ପାରିବେ ଇଣ୍ଟ୍ରୋଡକ୍ସନ୍ରେ, ଯେଉଁଟାକି ଆପଣଙ୍କ ଏଇଠି ଥିଲା ଇଣ୍ଟ୍ରୋଡକ୍ସନ୍ଟା ଯେଉଁଟା ଆପଣଙ୍କର। ଠିକ୍ ଅଛି, ଆଡ଼୍ କରିଦେଲେ ଆପଣ ପ୍ରାଇମେରୀ, ସେକେଣ୍ଡାରୀ, ହାୟର ସେକେଣ୍ଡାରୀ ଏସବୁ ବି ଆଡ଼୍ କରିଦେଇପାରିବେ। ଦେନ୍ ଆପଣଙ୍କ ଏମ୍ସ, ଠିକ୍ ଅଛି, ଏମ୍ସ ଦେଖନ୍ତୁ, to bring all round development among the learners. ପିଲାଙ୍କ ଭିତରେ ଅଲ୍ ରାଉଣ୍ଡ ଡେଭଲପମେଣ୍ଟ ଆଣିବା, ଫିଜିକାଲ୍, ମେଣ୍ଟାଲ, ମୋରାଲ, ଠିକ୍ ଅଛି, ଆପଣଙ୍କର କଲଚରାଲ, ଠିକ୍ ଅଛି, ସେଇ ୱେରେ ଇମୋସନାଲ। ଆଉ କ'ଣ, to develop higher thinking ability. ତାଙ୍କର ଥିଙ୍କିଂ ଏବିଲିଟିକୁ ଇନକ୍ରିଜ୍ କରିବା, ଯେମିତି ସେ ହାୟର ଥିଙ୍କିଂ କରିପାରିବେ। ଠିକ୍ ଅଛି, ଆଉ କ'ଣ ତାଙ୍କ ଭିତରେ ପ୍ରୋବ୍ଲେମ୍ ସଲଭିଂ ସ୍କିଲ୍ଟା ଇମ୍ପ୍ରୁଭ୍ କରିବା, କିଛି ବି ପ୍ରୋବ୍ଲେମ୍ ହେଉଛି ରିଏଲ୍ ଲାଇଫ୍ରେ ତାକୁ କେମିତି ସଲ୍ଭ କରିବେ। ଠିକ୍ ଅଛି, ବ୍ରେନ୍ ଷ୍ଟର୍ମିଂ, ମାଇଣ୍ଡ ମ୍ୟାପିଂ ଏସବୁ ବି ତାକୁ ଶିଖେଇବା ଆମେ। Prepare students for competitive exams. ପିଲାମାନଙ୍କୁ କମ୍ପିଟେଟିଭ୍ ଏକ୍ଜାମ୍ସ ପାଇଁ ପ୍ରିପେୟାର କରାଇବା। ଆଉ କ'ଣ ତାଙ୍କୁ ଏମ୍ପ୍ଲୟମେଣ୍ଟ ପାଇଁ ପ୍ରିପେୟାର କରିବା, ତାଙ୍କ ଭିତରେ ଡେଭଲପ୍ କରିବା ସେଲ୍ଫ କନଫିଡେନ୍ସକୁ, ଲିଡରସିପ୍ ସ୍କିଲ୍ସକୁ। ଠିକ୍ ଅଛି, ତାଙ୍କୁ ଆମେ କ'ଣ ବନେଇବା, ପିଲାମାନଙ୍କୁ ଗୋଟେ ରେସ୍ପନ୍ସିବଲ୍ ସିଟିଜେନ୍ ବନେଇବା, ତାଙ୍କ ଭିତରେ କୋଅପରେସନ୍, ଠିକ୍ ଅଛି, ଡିସିପ୍ଲିନ୍, ତାଙ୍କ ଭିତରେ ନ୍ୟାସନାଲ୍ ଇଣ୍ଟିଗ୍ରେସନ୍କୁ ପ୍ରମୋଟ୍ କରିବା।
ଠିକ୍ ଅଛି। ନମ୍ବର 3 ଦେଖନ୍ତୁ କ'ଣ ଦେଇଛି, ରାଷ୍ଟ୍ରୀୟ ମାଧ୍ୟମିକ ଶିକ୍ଷା ଅଭିୟାନ RMSA। ଆର ଗୋଲ୍ସ କ'ଣ, ପଲିସି କ'ଣ, policy interventions for quality secondary education ବିଷୟରେ ପଢ଼ିବା। ସୋ ଇଣ୍ଟ୍ରୋଡକ୍ସନ୍ ଦେଖନ୍ତୁ। RMSA was launched by Government of India in 2009 to improve access, equity, quality in secondary education. ତ RMSA, ଠିକ୍ ଅଛି, ଏଇଟା ଆପଣଙ୍କର କିଏ ଲଞ୍ଚ କରିଥିଲେ ପିଲାମାନେ ନା ଗଭର୍ଣ୍ଣମେଣ୍ଟ ଲଞ୍ଚ କରିଥିଲେ। କେବେ କରିଥିଲେ ନା 2009ରେ। କାହିଁକି? ଟୁ ଇମ୍ପ୍ରୁଭ୍ କରିବା ପାଇଁ ଏକ୍ସେସ୍କୁ, ଇକ୍ୱିଟିକୁ, କ୍ୱାଲିଟିକୁ ଇନ୍ ସେକେଣ୍ଡାରୀ ଏଜୁକେସନ୍ରେ। ଆଉ କ'ଣ ଏହା ଏମ୍ କରିଥିଲା କି ସେ ସେକେଣ୍ଡାରୀ ଏଜୁକେସନ୍କୁ ୟୁନିଭର୍ସାଲାଇଜ୍ କରିବ। ତାପରେ ତାଙ୍କର ଗୋଲ୍ସ କ'ଣ ଅଛି ଦେଖିଦେବା। ଫାର୍ଷ୍ଟ ଆପଣଙ୍କ universal access, so provide secondary school within reasonable distance, open new schools in unserved areas. ଠିକ୍ ଅଛି। ସୋ ଆମେ ସେକେଣ୍ଡାରୀ ସ୍କୁଲକୁ ଗୋଟେ ରିଜନେବଲ୍ ଡିଷ୍ଟାନ୍ସରେ ପିଲାମାନଙ୍କ ପାଇଁ ପ୍ରୋଭାଇଡ଼ କରିବା। ଯଦି ବେଶୀ ଦୂର ଥିବ ତ ଯେଉଁମାନେ ମାନେ ଝିଅମାନଙ୍କର ଯେ ପ୍ୟାରେଣ୍ଟସ୍ ସେମାନେ ଛାଡ଼ିବାକୁ ଚାହିଁବେନି। ଠିକ୍ ଅଛି। ଆଉ ଯେଉଁଟା ଅନସର୍ଭଡ ଏରିଆସ୍ ଅଛି ସେଠି ଆମେ ନ୍ୟୁ ସ୍କୁଲ ଓପେନ୍ କରିବା। ତାପରେ ଦେଖନ୍ତୁ ୟୁନିଭର୍ସାଲ ରିଟେନସନ୍ ମାନେ କ'ଣ, ଆପଣଙ୍କ ରିଡ୍ୟୁସ୍ ଡ୍ରପ୍ ଆଉଟ୍ ରେଟ୍। ମାନେ ଧରନ୍ତୁ ଆପଣ +3 ପଢ଼ୁଛନ୍ତି, ଠିକ୍ ଅଛି, +3ରେ ଆପଣଙ୍କ 3ଟା ଇୟର୍, ଠିକ୍ ଅଛି। ସୋ କ'ଣ ହୁଏ ନା ପିଲାମାନଙ୍କର ଆପଣଙ୍କର ଧରନ୍ତୁ ମାନେ ଯେଉଁମାନେ ଝିଅମାନେ ଅଛନ୍ତି, ଠିକ୍ ଅଛି, ସେମାନେ ଧରନ୍ତୁ +3 ସେକେଣ୍ଡ ଇୟର୍ ଅଛନ୍ତି, ତ ତାଙ୍କ ପାଇଁ ଗୋଟେ ବହୁତ ଭଲ ରିଶ୍ତା ଆସିଗଲା କି ଗୋଟେ ଗଭର୍ଣ୍ଣମେଣ୍ଟ ଚାକିରିଆ ବାଲା ଆସିଗଲା, ତ ସେ କ'ଣ କରନ୍ତି ନା ତାଙ୍କ ପ୍ୟାରେଣ୍ଟସ୍ ତାକୁ ଡ୍ରପ୍ ଆଉଟ୍ କରେଇ ଦିଅନ୍ତି, ଠିକ୍ ଅଛି। ୟା ଫିର୍ କ'ଣ ହେଲା ନା ତାଙ୍କର ସ୍କୁଲ ଯିଏ ସେକେଣ୍ଡାରୀ ସ୍କୁଲ ଯଦି ବହୁତ ଦୂରରେ ଅଛି, ଠିକ୍ ଅଛି, ତ ସେମାନେ ଗୋଟେ ବର୍ଷ ଗଲେ ସେକେଣ୍ଡ ବର୍ଷକୁ ଆଉ ତାଙ୍କୁ ଛାଡ଼ନ୍ତି ନାହିଁ। ମୁଁ ଗୋଟେ ହାୟର ସେକେଣ୍ଡାରୀ କଥା କହୁଛି, ଠିକ୍ ଅଛି। ତ ଏସବୁ ବହୁତ ସାରା ପ୍ରୋବ୍ଲେମ୍ସ ଥାଏ। ତ ଯଦି ଆମେ ୟୁନିଭର୍ସାଲ ରିଟେନସନ୍ କରିବା ତା ଦ୍ୱାରା କ'ଣ ହେବ, ଆପଣଙ୍କ ଡ୍ରପ୍ ଆଉଟ୍ ରେଟ୍ଟା କମିଯିବ, ପିଲାମାନେ ତାଙ୍କର ସେକେଣ୍ଡାରୀ ଏଜୁକେସନ୍କୁ କମ୍ପ୍ଲିଟ୍ କରିପାରିବେ, ଠିକ୍ ଅଛି। ତ ମୁଁ +3ର କହିଲି, ବଟ୍ ଏଇଟା ଆପଣଙ୍କର ମେନଲି ଯେଉଁଟା ତା'ର ଷ୍ଟେଜ୍ ଅଛି ସେଇଟା ମନେ ରଖିବେ, 4ଟା ଯେ ଇୟର୍ ଅଛି ଆପଣଙ୍କର, ଠିକ୍ ଅଛି, 14ରୁ 18 ବର୍ଷ। ଇକ୍ୱିଟି ଦେଖନ୍ତୁ, focus on girls, SC, ST, minorities and rural students, provide scholarships and special facilities. So, focus କରିବା girls କୁ ଉପରେ ଯେଉଁମାନେ ସ୍କେଡ୍ୟୁଲ୍ କାଷ୍ଟ, ସ୍କେଡ୍ୟୁଲ୍ ଟ୍ରାଇବ୍ରୁ ଆସୁଛନ୍ତି, ମାଇନରିଟିଜ୍ରୁ ଅଛନ୍ତି, ରୁରାଲ୍ରୁ ଅଛନ୍ତି, ଠିକ୍ ଅଛି, ତାଙ୍କ ଉପରେ ଫୋକସ୍ କରିବା, ତାଙ୍କୁ ସ୍କଲାରସିପ୍ସ ଦେବା, ତାଙ୍କୁ ଟିକେ ସ୍ପେଶାଲ୍ ଫ୍ୟାସିଲିଟିଜ୍ ଦେବା, ଠିକ୍ ଅଛି। ଆଉ କ'ଣ ନା କ୍ୱାଲିଟି ଇମ୍ପ୍ରୁଭମେଣ୍ଟ ଦେଖନ୍ତୁ, ଇମ୍ପ୍ରୁଭ୍ କରିବା ଟିଚିଂ ଷ୍ଟାଣ୍ଡାର୍ଡ଼ସକୁ, ପ୍ରୋଭାଇଡ଼ କରିବା trained teachers and better learning materials, ଠିକ୍ ଅଛି। ଟିଚିଂ ଷ୍ଟାଣ୍ଡାର୍ଡ଼କୁ ଆମେ ଇମ୍ପ୍ରୁଭ୍ କଲେ, ଯେଉଁମାନେ ଟ୍ରେନ୍ ଟିଚର୍ସ ଅଛନ୍ତି ତାଙ୍କୁ ପ୍ରୋଭାଇଡ଼ କରିବା ବେଟର୍ ଲର୍ଣ୍ଣିଂ ମେଟେରିଆଲ୍ସ, ଠିକ୍ ଅଛି। ତାପରେ ଦେଖନ୍ତୁ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ, କନଷ୍ଟ୍ରକ୍ଟ କରିବା କ୍ଲାସରୁମ୍, ଲ୍ୟାବ୍, ଲାଇବ୍ରେରିଜ୍ ଆଉ ଟଏଲେଟ୍ସକୁ, ପ୍ରୋଭାଇଡ଼ କରିବା ଆମେ ଡ୍ରିଙ୍କିଂ ୱାଟର୍ ଆଉ ବେସିକ୍ ଫ୍ୟାସିଲିଟିଜ୍କୁ, ଠିକ୍ ଅଛି। ତାପରେ ଦେଖନ୍ତୁ policy interventions, school infrastructure support, financial assistance for new schools and additional classroom, ଠିକ୍ ଅଛି। ଫାଇନାନ୍ସିଆଲ ଆସିଷ୍ଟାନ୍ସ ପ୍ରୋଭାଇଡ଼ କରିବା ନ୍ୟୁ ସ୍କୁଲ୍ସ ମାନଙ୍କୁ, ଆଉ କ'ଣ ଆଡ଼ିସନାଲ୍ କ୍ଲାସରୁମ୍ସ ରଖିବା। Teacher requirement and training, appointment of qualified teachers in service training programs, ଠିକ୍ ଅଛି। କ୍ୱାଲିଫାଏଡ୍ ଟିଚର୍ସକୁ ଆପଏଣ୍ଟମେଣ୍ଟ କରାଯିବ, ଠିକ୍ ଅଛି। ଆଉ କ'ଣ ଇନ୍ ସର୍ଭିସରେ ଥାଉ ଥାଉ ତାଙ୍କୁ ଟ୍ରେନିଂ ପ୍ରୋଗ୍ରାମ୍ସ କରାହେବ, ଠିକ୍ ଅଛି। Curriculum and examination reform, improve କରାହେବ କରିକୁଲମ୍ କ୍ୱାଲିଟିକୁ, ପ୍ରମୋଟ୍ କରାହେବ CC। CC ମାନେ ଆପଣ ଜାଣିଛନ୍ତି କଣ୍ଟିନ୍ୟୁଅସ୍ କମ୍ପ୍ରେହେନ୍ସିଭ୍ ଇଭାଲୁଏସନ୍, ଯେଉଁଟା ଆପଣଙ୍କର କରିକୁଲାର ଆକ୍ଟିଭିଟିଜ୍ ଥାଏ ଆଉ କ'ଣ ଥାଏ, କୋ କରିକୁଲାର ଆକ୍ଟିଭିଟିଜ୍ ବି ଥାଏ, ଠିକ୍ ଅଛି। କରିକୁଲାର ମାନେ କ'ଣ, ଯେଉଁଟା ଆପଣଙ୍କ ପାଠ, କୋ କରିକୁଲାର ମାନେ ଆପଣଙ୍କ ପାଠକୁ ଛାଡ଼ିକି ଯାହା ସବୁ ଆପଣଙ୍କ ଡିବେଟ୍ ହେଇଗଲା, ଏସେ ହେଇଗଲା, ଆପଣଙ୍କ ଗେମ୍ସ ହେଇଗଲା, ସ୍ପୋର୍ଟସ୍ ହେଇଗଲା, ସେସବୁ। ତାପରେ ଦେଖନ୍ତୁ ଇନକ୍ଲୁସିଭ୍ ଏଜୁକେସନ୍, ଆମେ ଜାଣିଛୁ ଆପଣଙ୍କର ଗୋଟେ ହିଁ କ୍ଲାସରୁମ୍ରେ ଆପଣଙ୍କର ନର୍ମାଲ ପିଲା ବି ଥାଆନ୍ତି ଆଉ ଯେଉଁମାନେ ଡିସଏବଲ୍ ପିଲା ଥାଆନ୍ତି ସେମାନେ ବି ଥାଆନ୍ତି, ଠିକ୍ ଅଛି। ସମସ୍ତେ ଗୋଟେ କ୍ଲାସରୁମ୍ରେ ପଢ଼ନ୍ତି। So facilities for differently abled children, ଯେଉଁମାନେ ଡିଫରେଣ୍ଟଲି ଏବଲ୍ଡ ଅଛନ୍ତି ତାଙ୍କ ପାଇଁ ଫ୍ୟାସିଲିଟିଜ୍ ରଖାହେବ, ସ୍ପେଶାଲ ସପୋର୍ଟ ସର୍ଭିସେସ୍ ଦିଆହେବ। ତାପରେ ଦେଖନ୍ତୁ ICT in schools, so introduction of computers and digital learning, ଠିକ୍ ଅଛି। ଆମେ କ୍ଲାସରୁମ୍ରେ ଆପଣଙ୍କର ସ୍କୁଲ୍ସରେ ମେନଲି କମ୍ପ୍ୟୁଟର ଇଣ୍ଟ୍ରୋଡକ୍ସନ୍ କରିବା, ଡିଜିଟାଲ ଲର୍ଣ୍ଣିଂ ପିଲାମାନଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରାଇବା। ଦେନ୍ ଦେଖନ୍ତୁ conclusion: RMSA plays an important role in expanding and improving secondary education by ensuring access, equity, quality for all students. So RMSA ର ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ଅଛି ଇନ୍ ଏକ୍ସପାଣ୍ଡିଂ ଆଉ ଇମ୍ପ୍ରୁଭିଂ ସେକେଣ୍ଡାରୀ ଏଜୁକେସନ୍କୁ, because ସେ ଏନ୍ସିଓର କରୁଛି ଆକ୍ସେସ୍କୁ, ସେକେଣ୍ଡାରୀ ଏଜୁକେସନ୍ ପ୍ରତି ଆକ୍ସେସ୍, ଇକ୍ୱିଟି, କ୍ୱାଲିଟି, ଯାହା ଆମେ ପଢ଼ିକି ଆସିଲୁ। ସୋ ପିଲାମାନେ, ଏଇଟା ଥିଲା ଆଜିର ଭିଡ଼ିଓ, ଯେଉଁଟାରେ ଆମେ ଡିସ୍କସ୍ କଲୁ total unit 5, and I hope ଆପଣଙ୍କୁ ଭିଡ଼ିଓଟା ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିବାକୁ ଭୁଲିବେ ନାହିଁ, and do subscribe to my channel also, and all the very best for your fourth sem exam, ଯେଉଁଟାକି ଆପଣଙ୍କର ମାର୍ଚ୍ଚରେ ହେବା କଥା, ବଟ୍ ଏବେ ଯାଏଁ ଯାହା ଗୋଟେ ଟେଣ୍ଟେଟିଭ୍ ଆସିଥିଲା, ସେଇଟା ଦେଖାଉଥିଲା ମାର୍ଚ୍ଚ 16 ବା 18ରେ ଏକ୍ଜାମ୍ ଦେଖାଉଥିଲା, but just wait for some days, ଆପଣଙ୍କର ଆସିଯିବ। Okay, thank you for watching ପିଲାମାନେ, ବାଏ।